ଯୁଦ୍ଧକୁ ନେଇ ସାରା ଦେଶର ପ୍ରସ୍ତୁତି। ଆସନ୍ତାକାଲି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମକଡ୍ରିଲ୍। 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଅଧିକାରୀଙ୍କ ସହିତ ଆଲୋଚନା କଲେ ରାଜ୍ୟ ଗୃହ ସଚିବ। ଭୟଭୀତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ଭଦ୍ରକରେ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟଣା, 2 ଜଣଙ୍କର ମୃତ୍ୟୁ, ସଙ୍କଟାପନ୍ନ ଅବସ୍ଥାରେ 3 ଜଣ ଚିକିତ୍ସାଧୀନ। ପୁରୁଣା ବଜାର ଥାନା ହଳଦୀଡିହ ଛକରେ ବାଣ ଗୋଦାମରେ ଲାଗିଥିଲା ନିଆଁ। ମୟୂରଭଞ୍ଜ ଗୌର ମହିଷାଣୀ ମଦ ଦୋକାନ ମାଲିକଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲ ସ୍ଥାନାନ୍ତର। 3 ଦୁର୍ବୃତ୍ତ ଆସି କରିଥିଲେ ଫାୟାରିଂ, ପୋଲିସର ତଦନ୍ତ। ନବୀନଙ୍କ ନୂଆ ଟିମ୍ରେ ନାହାନ୍ତି ବରିଷ୍ଠ ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ଶଶିଭୂଷଣ, ନୃସିଂହ ସାହୁ ଭଳି ବରିଷ୍ଠ ବା ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସିଧା ସିଧା ବିରୋଧ କରିନଥିଲେ ବି ମନରେ ଅସନ୍ତୋଷ। ଉଠିଲା ପ୍ରଶ୍ନ, ଆଗକୁ କରିବେ କ'ଣ? ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଏୟାରଫିଲ୍ଡ ଥାନା ଲବଣଗିରି ଏବଂ ପାଞ୍ଚଗାଁ ରୋଡରେ ଚଢ଼ାଉ, ଜଣେ ଗିରଫ, 25 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏବଂ ମେ 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁପାରେ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଅନୁକୂଳ ହେଉଛି ପାଗ।